ରାତି ଅଧାରୁ ଅଧିକ ବିତି ଯାଇଥିଲା। ପୁରା ସହରରେ ଅନ୍ଧାର ହୋଇଯାଇଥିଲା। ସହରର ଅନାଥାଶ୍ରମ ଅନ୍ଧାରରେ ଥିଲା। ଅନାଥାଶ୍ରମର ଚୌକିଦାର ବି ନିଦରେ ଢୋଳଉଥିଲା। ଅନାଥାଶ୍ରମରେ ଗୋଟେ ଛାଇ ଧୀରେ ଧୀରେ ଆଶ୍ରମର ଗେଟ୍ ଆଡ଼କୁ ବଢୁଥିଲା। ଗେଟ୍ ପାଖରେ ପହଞ୍ଚି ସେ ଛାଇ ଗେଟ୍ ଉପରେ ଚଢ଼ିଲା ଆଉ ଅନ୍ୟ ପଟରେ ଡେଇଁ ପଡ଼ିଲା। ତାର ଡେଇଁବା ଶବ୍ଦ ଶୁଣି ଚୌକିଦାର ନିଦରୁ ଉଠିଗଲା ଆଉ ଚିଲେଇଲା।
କିଏ କିଏ?
ସେ ଛାଇ କିଛି ଉତ୍ତର ଦେଲାନି ଆଉ ରାସ୍ତା ଆଡ଼କୁ ଦୌଡ଼ିବାକୁ ଲାଗିଲା। ଚୌକିଦାର ବୁଝିଗଲା କି ଅନାଥାଶ୍ରମର ପିଲା ଦୌଡ଼ି ପଳାଇବାକୁ ଚେଷ୍ଟା କରୁଛି। ସେ ଜୋରେ ଜୋରେ ସିଟି ମାରିବାକୁ ଲାଗିଲା। ସିଟି ମାରିବା କାରଣରୁ ଅନାଥାଶ୍ରମର ଅନ୍ୟ ଲୋକମାନେ ମଧ୍ୟ ଉଠିଗଲେ। କିନ୍ତୁ ସେ ପର୍ଯ୍ୟନ୍ତ ସେଇ ପିଲା ବହୁତ ଦୂରକୁ ଚାଲି ଯାଇଥିଲା। ଦୌଡ଼ି ପଳେଇଥିବା ପୁଅଟିର ନାଁ ସଚିନ ଥିଲା। ତା ବୟସ 12 ବର୍ଷ। ଦୌଡ଼ି ଦୌଡ଼ି ସେ ରେଳ ଷ୍ଟେସନକୁ ଯାଇ ପହଞ୍ଚିଗଲା। ସେଠି ଦିଲ୍ଲୀ ଯିବାକୁ ଟ୍ରେନ୍ ଅଟକିଥିଲା। ପୁଅଟି ସେଇ ଟ୍ରେନରେ ଚଢ଼ିଗଲା। ଟ୍ରେନରେ ସବୁ ଲୋକ ଶୋଇଥିଲେ। କେବଳ ଗୋଟିଏ ଅର୍ଦ୍ଧବୟସ୍କ ଲୋକ ହିଁ ଚେଇଁଥିଲା।
କଣ କିରେ ଟୋକା, ଘରୁ ପଳେଇ ଆଇଛୁ ନା କଣ?
ନାଇଁ, ଘରୁ ନୁହେଁ, ଅନାଥାଶ୍ରମରୁ।
କାଇଁ, ଏମିତି କଣ ହେଇଗଲା କି ଅଧ ରାତିରେ ଦୌଡ଼ିକି ତୁ ସେଠୁ ପଳେଇ ଆଇଛୁ?
କାହିଁକି ନା ସେଟା ଅନାଥାଶ୍ରମ ନୁହେଁ, କଂସେଇଶାଳ। ଗଧ ଭଳି କାମ କରଉଥିଲେ, ଆଉ ଯଦି ଟିକେ ଭୁଲ ହେଲା ବେଲ୍ଟରେ ମାରୁଥିଲେ। କେବେ କେବେ ତ କେତେ ଦିନ ଆମେ ଖାଇବାକୁ ବି ପାଉନା, ଆଉ ମାରନ୍ତି ସେମାନେ ବହୁତ ଜୋରେ।
ଓ, ତାହେଲେ ଏବେ କଣ ଭାବିଛୁ? କୁଆଡେ ଯିବୁ, କଣ କରିବୁ?
ଯୋଉଠିକି ରାସ୍ତା ନେଇଯିବ।
ଏହିଭଳି ସଚିନ ଆଉ ସେ ଲୋକ କଥାବାର୍ତ୍ତା ହେଉଥିଲେ ଆଉ ଟ୍ରେନ୍ ତା ଲକ୍ଷ୍ୟସ୍ଥଳ ପାଇଁ ଆଗକୁ ବଢୁଥିଲା। ସକାଳେ ଟ୍ରେନ୍ ଦିଲ୍ଲୀ ପହଞ୍ଚିଲା।
ଚାଲ ଭାଇ, ମୋ ଷ୍ଟେସନ ତ ଆସିଗଲା। ତୁ ନିଜର ଧ୍ୟାନ ରଖୁଥିବୁ, ହେଲା?
ଏତିକି କହି ସେ ଲୋକ ସେଠାରୁ ଚାଲିଗଲା। କିନ୍ତୁ ସଚିନ ଷ୍ଟେସନରେ ହିଁ ରହିଗଲା।
ଦିଲ୍ଲୀ ତ ପହଞ୍ଚିଗଲି, ଏବେ କଣ କରିବି?
ସେତେବେଳେ ତା ନଜର ଆଉ କିଛି ପୁଅଙ୍କ ଉପରେ ପଡ଼ିଲା। ସେମାନେ ସଚିନ ବୟସର ପିଲା। ସେମାନେ ଷ୍ଟେସନରେ ପ୍ଲାଷ୍ଟିକ ଜିନିଷକୁ ଏକତ୍ରିତ କରି ବ୍ୟାଗରେ ରଖୁଥିଲେ।
ମୁଁ ବି ଏଇ ବୋତଲକୁ ଜମା କରିକି ବିକ୍ରି କରିବି।
ସେଇଦିନ ପରଠାରୁ ସଚିନ ଷ୍ଟେସନରେ ହିଁ ରହିଲା। ଦିନସାରା ପ୍ଲାଷ୍ଟିକ ଏକତ୍ରିତ କରୁଥିଲା ଆଉ ବିକି ଦେଉଥିଲା, ଆଉ ଷ୍ଟେସନରେ ହିଁ ଶୋଇପଡୁଥିଲା। ଦିନେ ଷ୍ଟେସନ ପୁରା ଖାଲି ଥିଲା। ସେଠି ଗୋଟେ କି ଦିଟା ଲୋକ ଥିବେ। ସଚିନ ବି ଶୋଇବା ପାଇଁ ଯାଉଥିଲା। ତେବେ ସେତେବେଳେ ତାକୁ ଗୋଟିଏ ଝିଅର ଶବ୍ଦ ଶୁଣାଗଲା। ସଚିନ ଉଠିଲା ଆଉ ଏପଟ ସେପଟ ଦେଖିଲା। କିଛି ସମୟ ପରେ ପାଖ ବେଞ୍ଚରେ ବସିଥିବା ଗୋଟେ 5 ବର୍ଷର ଛୁଆ ତାକୁ ଦେଖା। ସଚିନ ଉଠିକି ତା ପାଖକୁ ଗଲା।
କିଏ ତମେ? ତମ ମା ବାପା କାହାନ୍ତି?
ଝିଅଟି କିଛି କହିଲାନି, ଖାଲି କାନ୍ଦୁଥିଲା। ରାତି ସାରା ସଚିନ ସେ ଝିଅର ମା ବାପାକୁ ଖୋଜୁଥିଲା। ସେ ଷ୍ଟେସନରେ ଗୋଟିଏ ଗୋଟିଏ ଲୋକଙ୍କୁ ପଚାରୁଥିଲା, କିନ୍ତୁ ତାକୁ କିଛି ଜଣା ପଡ଼ିଲାନି। ତାପରେ ସକାଳ ମଧ୍ୟ ହେଇଗଲା। ଶେଷରେ ସଚିନ ଷ୍ଟେସନ ମାଷ୍ଟର ପାଖକୁ ଗଲା ଆଉ ତାକୁ ସବୁ କଥା କହିଲା।
ଆରେ, ଏମିତିଆ ପିଲା ଏଠି ବହୁତ ମିଳନ୍ତି। ଏମିତିଆ ମା ବାପା ଛାଡିକି ଚାଲିଯାଆନ୍ତି। ହଁ, ଅଭଦ୍ର ଗୁଡାକ ଛୁଆ ଜନ୍ମ କରି ଜାଣିଛନ୍ତି, ପାଳି ଜାଣିନାହାନ୍ତି। ସେଇଥିପାଇଁ ଏଇଠି ଛାଡି ପଳାନ୍ତି। ଏତେ କିଏ ଚିନ୍ତା ନେବ? ମୁଁ ପୋଲିସକୁ କଲ୍ କରିଦଉଛି, ସିଏ ଆସିକି ଏଇ ଝିଅକୁ ଅନାଥ ଆଶ୍ରମରେ ଯାଇ ଛାଡ଼ିଦେଇ ଆସିବେ।
ଅନାଥାଶ୍ରମ କଥା ଶୁଣି ସଚିନ ଜୋରେ ଡରିଗଲା ଆଉ ତାକୁ ତା ଅନାଥାଶ୍ରମର ପୁରୁଣା କଥା ମନେ ପଡ଼ିଲା।
ଯଦି ମୁଁ ୟାକୁ ଏଠି ଛାଡ଼ିଦେବି, ଏ ଛୁଆଟିକୁ ଅନାଥାଶ୍ରମରେ ପକେଇଦେବେ। ଜଣା ନାହିଁ ଏ ନିରୀହଟି ସହିତ ସେମାନେ କଣ କରିବେ। ନାଇଁ ନାଇଁ, ମୁଁ ୟାକୁ ଛାଡ଼ିପାରିବିନି।
ଏତିକି କଥା ଶୁଣି ସଚିନ ସେଠାରୁ ଚୁପଚାପ ହୋଇ ସେ ଝିଅଟିକୁ ନେଇ ଚାଲିଆସିଲା। ସକାଳ 10ଟା ହେଇଗଲା। ସଚିନ ଚାଲୁଥିଲା। ସେତେବେଳେ ଛୁଆଟି କହିଲା,
ଭୋକ ଲାଗିଲାଣି।
ସଚିନ ନିଜ ପକେଟରେ ଖୋଜିଲା। ସବୁ ମିଶି 20 ଟଙ୍କା ଥିଲା। ଛୁଆଟିକୁ ନେଇକି ସେ ଗୋଟେ କୁଲଛାବାଲା ପାଖକୁ ଗଲା ଆଉ ସେ ଛୁଆକୁ ଗୋଟିଏ ପ୍ଲେଟ କୁଲଚା ଦେଲା। ଛୁଆଟି କୁଲଚା ଖାଇକି ସଚିନକୁ କହିଲା,
ଭାଇ, ନିଅ, ତମକୁ ବି ଭୋକ ଲାଗୁଥିବ ନା, ମୁଁ ଖୋଇଦଉଛି।
ଏତିକି କହି ଛୁଆଟି ତା ପାଟିରେ ଖାଇବାକୁ ଦେଲା। ଏତେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସହିତ ପ୍ରଥମ ଥର ପାଇଁ ତାକୁ କିଏ ବହୁତ ଆପଣାର ଲାଗିଥିଲା। ଛୁଆଟି ପାଟିରୁ ନିଜ ପାଇଁ ଭାଇର ଶବ୍ଦ ଶୁଣି ତା ମନରେ କୋହ ଭରି ଆସିଥିଲା।
ସେ ଯାହା ବି ହେଇଯାଉ, ଆଜିଠୁ ସିଏ ହେଉଛି ମୋ ଭଉଣୀ। ମୁଁ ବହୁତ କଡ଼ା ପରିଶ୍ରମ କରିବି। ପରିଶ୍ରମ କରିକି ତାର ସବୁ ଇଚ୍ଛା ପୂରଣ କରିବି, କିଛି ଊଣା ରଖିବିନି।
ଖାଇସାରିଲା ପରେ ସଚିନ ତା ଭଉଣୀ ଦି ଜଣ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖୋଜିଲେ। ଜଲ୍ଦି ତାଙ୍କୁ ଗୋଟେ କୁଡ଼ିଆ ମିଳିଲା। ଘର ମାଲିକଟି ଦୟାଳୁ ଥିଲା। ସେ ଆର ମାସରେ ପଇସା ନବ ବୋଲି ମାନିଗଲା। ସଚିନ ନିଜ ଭଉଣୀ ସହିତ ସେଇଠି ରହିବାକୁ ଲାଗିଲା।
ମୁଣ୍ଡ ଗୁଞ୍ଜିବାକୁ ତ ଜାଗା ମିଳିଗଲା, ଏବେ ଯାଇ ଗୋଟେ କାମ ଖୋଜିବାକୁ ପଡ଼ିବ। ମୋ ଭଉଣୀକୁ ମୁଁ ବହୁତ ବଡ଼ ସ୍କୁଲରେ ପଢ଼େଇବି, ବହୁତ ପାଠ ପଢ଼େଇବି।
ଏତିକି ଭାବି କାମ ସନ୍ଧାନରେ ସେ ବାହାରିଲା। ଅଧିକ ଛୋଟ ବୟସ 12 ବର୍ଷ ହେଇଥିବାରୁ ତାକୁ କେହି କାମ ଦେଉନଥିଲେ। ଏପଟ ସେପଟ ବୁଲିବା ପରେ ସେ ଗୋଟିଏ ଛୋଟ ହୋଟେଲକୁ ଗଲା। ସେଇ ହୋଟେଲର ମାଲିକ ଗୋଟିଏ ବୁଢ଼ା ଲୋକ ଥିଲା। ତା ନାଁ ଟେକଚାନ୍ଦ ଥିଲା। ତାର ବି ଆଗ ପଛରେ କେହି ନଥିଲେ। ସଚିନ ଟେକଚାନ୍ଦ ପାଖକୁ ଗଲା ଆଉ କାମ ମାଗିଲା।
ଏଇ, ତୁ ଏତେ ଛୋଟ ବୟସରେ କାମ କାଇଁ କରିବାକୁ ଚାହୁଁଛୁ ଆଁ?
ମୁଁ ମୋ ଭଉଣୀକୁ ପଢ଼େଇବାକୁ ଚାହୁଁଛି।
କାଇଁ, ତୁ ନିଜେ ପାଠ ପଢିବାକୁ ଚାହୁଁନୁ କି?
ପଢ଼ିବାକୁ ତ ଚାହୁଁଛି, କିନ୍ତୁ ପାଠ ପଢ଼ା ମୋ ମୁଣ୍ଡରେ ପଶେନି। କିଛି କାମ ଦେଇଦିଅନ୍ତୁ ନା ସେଠ।
ସେଠକୁ ସଚିନ ବିଶ୍ୱସନୀୟ ଲାଗିଲା, ତେଣୁ ସେ ତାକୁ କାମରେ ରଖିଲା। ଏବେ ସଚିନ ଦିନସାରା କାମ କରୁଥିଲା ଆଉ ତା ଭଉଣୀ ସେଠ ସହିତ ଖେଳୁଥିଲା। ଏହିଭଳି ଗୋଟେ ମାସ ବିତିଗଲା।
ସଚିନକୁ ଯୋଉଦିନ ତାର ପ୍ରଥମ ଦରମା ମିଳିଲା, ସେ ଖୁସି ହେଇଗଲା।
ସେଠ ଆଜ୍ଞା, ମତେ କାଲି ଗୋଟେ ଦିନର ଛୁଟି ଦରକାର। ମୋ ଭଉଣୀର ମୁଁ ଆଡମିସନ କରେଇବି।
ତାକୁ ଛୁଟି ମିଳିଗଲା। ତା ପରଦିନ ସଚିନ ତା ଭଉଣୀକୁ ନେଇ ହୋଟେଲ ଆସିଲା।
ଆରେ, ୟାକୁ ତ ସ୍କୁଲରେ ରହିବା କଥା, ତୁ କଣ ତାକୁ ଏଠିକି ଆଣିଛୁ?
ତା ସ୍କୁଲରେ ନାଁ ଲେଖା ହେଲାନି ସେଠ।
କାହିଁକି?
ଆମର ମା ବାପା ନାହାନ୍ତି ନା, ସେଥିପାଇଁ ବିନା ଦସ୍ତଖତରେ ସ୍କୁଲରେ ଆଡମିସନ ଦେବେନି।
ଆରେ, ଗୋଟେ ଦସ୍ତଖତ ହେଲାନି ବୋଲି କଣ ପାଠପଢା ବନ୍ଦ ହେଇଯିବ? ଚାଲ, ମୁଁ ଯିବି ତୋ ସ୍କୁଲ। ମୁଁ ହେବି ତମମାନଙ୍କ ଗାର୍ଡିଆନ। ଦେଖିବା କେମିତି ସ୍କୁଲରେ ଭର୍ତ୍ତି କରିବେନି।
ତାପରେ ଟେକଚନ୍ଦ ଛୁଆର ଗାର୍ଡିଆନ ହେଇ ତାକୁ ଆଡମିସନ କରେଇଦେଲେ। ଫର୍ମରେ ସଚିନ ତା ଭଉଣୀର ନାଁ ସ୍ୱାତି ଲେଖିଲା। ଏଇ ନାଁ ସଚିନ ହିଁ ତାକୁ ଦେଇଥିଲା। ସମୟର ଚକା ଗଡ଼ି ଚାଲୁଥିଲା। ସଚିନ ଆଉ ସ୍ୱାତି ଏବେ ଦୁଇଜଣ ବଡ଼ ପିଲା ହେଇଗଲେ। ସ୍ୱାତି ପାଠପଢ଼ାରେ ବହୁତ ଭଲ ଥିଲା। ପାହାଚ ପରେ ପାହାଚ ସଫଳତାର ସିଢ଼ି ଚଢ଼ିଲା। ସେ ଯୁକ୍ତ 2 ପରୀକ୍ଷାରେ ପୁରା ଜିଲ୍ଲାରେ ଟପ୍ କଲା। ତାର ଭଲ ପାଠପଢ଼ା ଆଉ ଫଳାଫଳ ପାଇଁ ସହରର ବଡ଼ ମେଡିକାଲ କଲେଜରେ ତାର ଆଡମିସନ ହେଲା। ସଚିନର ଖୁସିର ଠିକଣା ରହିଲାନି। ସଚିନ ସମସ୍ତଙ୍କୁ କହୁଥିଲା,
ମୁଁ ତ କିଛି ହେଇପାରିଲିନି, ହେଲେ ମୋ ଭଉଣୀକୁ ମୁଁ ଡାକ୍ତର ନିଶ୍ଚୟ କରିବି।
ସେପଟେ ଟେକଚନ୍ଦର ଦେହ ବହୁତ ଖରାପ ହେଲା। ସିଏ ଏବେ ହୋଟେଲ ବହୁତ କମ୍ ଆସୁଥିଲା। ଟେକଚନ୍ଦ ସଚିନକୁ ହୋଟେଲର ମ୍ୟାନେଜର କରିଦେଇଥିଲେ। ତାକୁ ସଚିନ ଉପରେ ନିଜ ପୁଅ ଭଳି ଭରସା ଥିଲା। ଗୋଟେ ଦିନ,
ସଚିନ ପୁଅରେ, ମୋ ଆଗ ପଛରେ କେହି ନାହାନ୍ତି। ଆଗରୁ ଭାବୁଥିଲି ମଲା ବେଳେ ମୋ ମୁହଁରେ କିଏ ନିଆଁ ଦବ, ହେଲେ ଏବେ ଭଗବାନ ତତେ ମୋ ପାଖକୁ ପଠେଇ ସେଇ ଜିନିଷ ବି ପୁରା କରିଦେଲା। ତୁ ମୋ ପୁଅ। ଆଜିରୁ ଏ ହୋଟେଲ, ଘର ସବୁ ତୋ ନାଁରେ କରିଦେଲି। ସବୁର ମାଲିକ ହଉଛୁ ତୁ। ଖାଲି ଥରେ ରାଣ ଦେ, ମୁଁ ଯୋଉଠି ବି ମଲେ ମୋ ମୁହଁରେ ତୁ ନିଆଁ ଦବୁ।
ସଚିନର ଆଖିରେ ଅସରନ୍ତି ଲୁହ ଆଉ କଣ୍ଠରେ କୋହ। ଯେବେ ଦୁନିଆଟା ତାକୁ ଏତେ ବଡ଼ ଲାଗୁଥିଲା, ସେବେ ତାର କେହି ନଥିଲେ। ଏବେ ମିଳିଲେ ତ ବାପ ଓ ଭଉଣୀ ଦୁଇଜଣ ମିଳିଲେ। ଏହି ଘଟଣାର କିଛି ଦିନ ପରେ ଟେକଚନ୍ଦଙ୍କର ମୃତ୍ୟୁ ହେଲା। ଟେକଚନ୍ଦଙ୍କର ଶେଷକୃତ୍ୟ ସାରିଲା ପରେ ସଚିନ ହୋଟେଲର ବ୍ୟବସାୟ ସମ୍ଭାଳିଲା। ସେ ଦେଖିଲା ଛୋଟ ହୋଟେଲ ହେଇଥିବା କାରଣରୁ ଅଧିକ ଲୋକ ଆସୁନାହାନ୍ତି। ସେଥିପାଇଁ ସେ ବ୍ୟାଙ୍କରୁ ଲୋନ୍ ନେଇ ପ୍ରଥମେ ହୋଟେଲର ଡିଜାଇନ ଚେଞ୍ଜ କରେଇଲା, ତାର କାୟା ହିଁ ବଦଳେଇ ଦେଲା। ସିଏ ଏବେ କୌଣସି ଛୋଟମୋଟ ହୋଟେଲ ନଥିଲା, ସହରର ଜଣାଶୁଣା ବଡ଼ ରେଷ୍ଟୁରାଣ୍ଟ ହେଇଗଲା। ତାପରେ ସଚିନ ସଫଳତାର ସିଢ଼ି ଚଢ଼ୁଥିଲା। ଆଉ କିଛି ସମୟ ପରେ ସେ ଟେକଚନ୍ଦ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ନାଁରେ ସହର ଆଉ ଆଖପାଖ ସହରରେ ବହୁତ ସାରା ହୋଟେଲ ତିଆରି କରେଇଲା ଆଉ ସହରରେ ଧନୀ ଲୋକ ହେଇଗଲା। କିଏ ବା ଭାବିଥିଲା 12 ବର୍ଷ ବୟସରେ ଅନାଥାଶ୍ରମରୁ ଦୌଡ଼ି ପଳାଇ ଆସିଥିବା ପୁଅ ଦିନେ ସହର ଉପରେ ରାଜ କରିବ। ସେପଟେ ସ୍ୱାତିର ମେଡିକାଲର ପାଠପଢ଼ା ବି ସରିଗଲା ଆଉ ସେ ତା ପୁରା ବ୍ୟାଚ୍ରେ ଟପ୍ କରିଥିଲା। ସେଇଦିନ ସ୍ୱାତିକୁ ପୁରସ୍କାର ମିଳିବାର ଥିଲା। ଲୋକ ଭର୍ତ୍ତି ହେଇଗଲେ। କଲେଜର ଡିନ୍ ସ୍ୱାତିକୁ ପୁରସ୍କୃତ କଲେ।
ଏଇ ପୁରସ୍କାର ପାଇବାର ଯୋଗ୍ୟ ମୁଁ ଯେତିକି ନୁହେଁ, ସେତିକି ଯୋଗ୍ୟ ମୋ ଭାଇ ସଚିନ। ଆଜି ଯଦି ମୋ ଭାଇ ମୋତେ ଷ୍ଟେସନରୁ ଉଠେଇ ନଥାନ୍ତା, ଜଣା ନାହିଁ ମୁଁ କୋଉଠି ଥାନ୍ତି।
ତାପରେ ସ୍ୱାତି ନିଜ କାହାଣୀ ସମସ୍ତଙ୍କ ଆଗରେ କହିଲା ଆଉ ଶେଷରେ କହିଲା,
ଯଦି ଭାଇ ଚାହିଁଥାନ୍ତେ ତାହେଲେ ସେ ମୋତେ ଅନାଥାଶ୍ରମରେ ଛାଡ଼ି ଦେଇ ପାରିଥାନ୍ତେ, କିନ୍ତୁ ନା, ସେ ମୋ ହାତ ଧରି ରହିଲେ। ପୁରା ଜୀବନ ସଂଘର୍ଷରେ ବିତେଇଲେ, କିନ୍ତୁ ମୋତେ କୋଉ ଜିନିଷରେ ବି ଊଣା ରଖିନାହାନ୍ତି। ଭଗବାନ ସବୁ ଜାଗାରେ ପହଞ୍ଚି ପାରିବେନି, ସେଥିପାଇଁ ମୋ ଭାଇ ସଚିନ ଭଳି ଦୂତ ପଠେଇଲା, ଯିଏ ତାଙ୍କ କର୍ତ୍ତବ୍ୟକୁ ପୂରା କରିବ। ବାସ୍, ୟାଠୁ ଅଧିକ ମୁଁ ଆଉ କିଛି କହିପାରିବିନି।
ହଲ୍ରେ ଥିବା ସମସ୍ତ ଲୋକ ତାଳି ମାରୁଥିଲେ ଆଉ ଗହଳି ଭିତରେ ବସିଥିବା ସଚିନ ଗର୍ବରେ ଆଜି ମୁଣ୍ଡ ଉଠେଇ ବସିଥିଲା।
Thanks for watching.